ସକାଳୁ ଖାଲି ପେଟରେ ମାତ୍ର ଚାରୋଟି ପତ୍ର ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରିବ, ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିକି ଆପଣଙ୍କୁ ଶୀତ ଋତୁରେ ଥଣ୍ଡା, କାଶ, ଜ୍ୱରରୁ ମଧ୍ୟ ରିହାତି ଦେଇପାରିବ। ଏ ପତ୍ର ହେଉଛି ଗୋଟେ କମନ୍ ଗଛର ପତ୍ର, ଯାହା ଘରେ ଘରେ ଥାଏ। ଆପଣ ଠିକ୍ ବୁଝିଛନ୍ତି, ଏ ଗଛ ହେଉଛି ତୁଳସୀ ଗଛ। ଏ ପତ୍ରକୁ ଆପଣ ରେଗୁଲାର ୟୁଜ୍ କରିବା ଦ୍ୱାରା ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେବା ସହିତ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବି ଷ୍ଟ୍ରଙ୍ଗ ହେବ। କେମିତି ହେବ, ଆପଣଙ୍କ ଡାଇବେଟିସ୍କୁ କେମିତି କଣ୍ଟ୍ରୋଲ କରିବ, ସେ ବିଷୟରେ ଆଗକୁ ଆମେ ଜାଣିବା। ତା ସହିତ ଆପଣ ଜାଣିବେ କେମିତି ଆପଣ ତୁଳସୀ ପତ୍ରକୁ ଖାଇପାରିବେ, ତାର ୟୁଜେସ୍ କେମିତି। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକି ପୁରାତନ କାଳରୁ ଆୟୁର୍ବେଦରେ ତୁଳସୀ ପତ୍ରର ଚିକିତ୍ସା ବିଷୟରେ ବହୁତ କଥା ଅଛି, କିନ୍ତୁ ଏବେ ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ତୁଳସୀ ପତ୍ର ବହୁତ ହେଲ୍ପ କରୁଛି। କେମିତି ଦେଖନ୍ତୁ, ଆପଣଙ୍କୁ ଡାଇବେଟିସ୍ ହୁଏ କେତେବେଳେ? ଯେତେବେଳେ ଆପଣଙ୍କ ପାନକ୍ରିଆସରେ ବିଟା ସେଲ୍ସ ନିଷ୍କ୍ରିୟ ହେଇଯାଏ, ସେତେବେଳେ ଆପଣଙ୍କୁ ଡାଇବେଟିସ୍ ହୁଏ। ବିଟା ସେଲ୍ସରୁ ଯେତେବେଳେ ଇନ୍ସୁଲିନ୍ ନିର୍ଗତ ହେବା ବନ୍ଦ ହେଇଯିବ, ଆପଣଙ୍କ ବ୍ଲଡ଼ରେ ସୁଗରର ପରିମାଣ ବଢ଼ିଯିବ, ତାକୁ ହିଁ କୁହନ୍ତି ଡାଇବେଟିସ୍। ଯଦି ଆପଣ ରେଗୁଲାର ତୁଳସୀ ପତ୍ର ଖାଉଛନ୍ତି, ସେତେବେଳେ କ'ଣ ହେବ ନା ଆପଣଙ୍କ ପାନକ୍ରିଆସର ବିଟା ସେଲ୍ ସବୁ ସକ୍ରିୟ ହେଇଯିବ। ସକ୍ରିୟ ହେବା ଦ୍ୱାରା ସେଥିରୁ ଇନ୍ସୁଲିନ୍ ମଧ୍ୟ ନିର୍ଗତ ହେବା ଷ୍ଟାର୍ଟ ହେଇଯିବ। ଅଧିକ ପରିମାଣରେ ନ ହେଇପାରେ, କିନ୍ତୁ ଯେତିକି ବି ଇନ୍ସୁଲିନ୍ ନିର୍ଗତ ହେବ, ଆପଣ ଯାହା ବି ଖାଇବେ ସେ ସବୁକୁ ଆପଣଙ୍କ ବ୍ଲଡ଼ରେ ନ ମିଶେଇକି ତାକୁ ଏନର୍ଜିରେ କନଭର୍ଟ କରିପାରିବ। ଇନ୍ସୁଲିନ୍ର କାମ ହେଲା ଯାହା ଆପଣ ଖାଉଛନ୍ତି, ଷ୍ଟାର୍ଚ, ସୁଗର, ସେଇ ସବୁକୁ ଏନର୍ଜିରେ କନଭର୍ଟ କରିବା। ଆଉ ଯେତେବେଳେ ଆପଣଙ୍କ ବଡିରେ ଇନ୍ସୁଲିନ୍ ତିଆରି ହେବା ଷ୍ଟାର୍ଟ ହେଇଯାଉଛି, ସେତେବେଳେ ଅଟୋମେଟିକଲି ଯାହା ଆପଣ ଖାଇବେ ସେ ସବୁ ଏନର୍ଜିରେ କନଭର୍ଟ ହେଇଯିବ। ତେଣୁ ସୁଗର ଲେଭେଲ ବି ଆପଣଙ୍କର କଣ୍ଟ୍ରୋଲରେ ରହିବ। ତା ସହିତ ବହୁତ ଅଧିକା ଆଣ୍ଟି ଇନଫ୍ଲାମେଟୋରୀ ପ୍ରଡକ୍ଟସ୍ ଥିବାରୁ ତୁଳସୀ ପତ୍ରରେ ଆପଣଙ୍କର ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହେବ। ମାନେ ଥଣ୍ଡା, କାଶ, ଯେଉଁ ସବୁ ଭାଇରାଲ ପ୍ରୋବ୍ଲେମ୍ସ ରହିଛି କିମ୍ବା ଆପଣଙ୍କର ଯଦି ସବୁବେଳେ କଫ୍ ରହୁଛି, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ଦ୍ୱାରା ଆପଣଙ୍କୁ ବାରମ୍ବାର ଯେଉଁ ସବୁ ଛୋଟ ଛୋଟ ପ୍ରୋବ୍ଲେମ୍ସ ହେଉଛି, ସିଏ ଦୂର ହେଇଯିବ। ଆପଣ ଟୋଟାଲି ଫିଟ୍ ରହିବେ, ଆପଣଙ୍କୁ ସବୁବେଳେ ମେଡ଼ିସିନ ଖାଇବାକୁ ପଡ଼ିବନି। କିନ୍ତୁ ଆଉ ଗୋଟେ ରିସର୍ଚ୍ଚରୁ ମଧ୍ୟ ଏତିକି ଜଣାପଡ଼ିଛି, ଯଦି ଆପଣ ଡାଇବେଟିସ୍ର ଇନିସିଆଲ ଷ୍ଟେଜ୍ରେ ଅଛନ୍ତି, ମାନେ ଆପଣ ଟୋଟାଲ ବର୍ଡର ଲାଇନ୍ରେ ଅଛନ୍ତି, ନହେଲେ ଆପଣଙ୍କର ଜଷ୍ଟ ଆରମ୍ଭ ହେଉଛି ଏବେ ସୁଗର ବଢ଼ିବା, ସେ ସମୟରେ ଯଦି ଆପଣ ରେଗୁଲାର ତୁଳସୀ ପତ୍ର ଖାଉଛନ୍ତି, ଆପଣ ବିନା ମେଡ଼ିସିନରେ ବି ବହୁତ ବର୍ଷ ଧରିକି ଏମିତି ଭାବରେ ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ। ଆଉ ଯଦି ଆପଣଙ୍କର ବହୁତ ଅଧିକା ବଢ଼ିକି ରହୁଛି, ମେଡ଼ିସିନ ସହିତ ଯଦି ଆପଣ ତୁଳସୀ ପତ୍ର ଖାଉଛନ୍ତି, ମେଡ଼ିସିନର କାମ କରିବା ଶକ୍ତିଟା ବଢ଼ିଯାଏ, ମାନେ ଡବଲ ଇଫେକ୍ଟ ଆପଣଙ୍କୁ ଦିଏ। ତୁଳସୀ ପତ୍ର ବି ଇଫେକ୍ଟ ଦେଲା, ତା ସହିତ ମେଡ଼ିସିନ ବି ଇଫେକ୍ଟ ଦେଲା। ବହୁତ ଜଲ୍ଦି ଆପଣଙ୍କର ସୁଗର ଲେଭେଲ ବି କମିବାକୁ ଆସିବ ଏବଂ ଆପଣଙ୍କର ଯେଉଁ ସବୁ ଶାରୀରିକ ପ୍ରୋବ୍ଲେମ୍ସ ହେଉଛି ଡାଇବେଟିସ୍ ବଢ଼ିବା ଦ୍ୱାରା, ସିଏ ବି କମିଯିବ। ଆସନ୍ତୁ ଜାଣିବା ଆପଣ ତୁଳସୀ ପତ୍ରକୁ କେମିତି ଖାଇବେ ଏବଂ କେଉଁ କାରଣ ପାଇଁ ଖାଇବେ। ଯଦି ଆପଣ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସକାଳେ ଯେଉଁ ଚା ତିଆରି କରୁଛନ୍ତି ଆପଣଙ୍କ ପାଇଁ, ସେଥିରେ ଆପଣ ଚାରୋଟି ତୁଳସୀ ପତ୍ରକୁ ପକେଇ ଭଲ ଭାବରେ ଫୁଟେଇ ଦିଅନ୍ତୁ। ସେ ଚାକୁ ଆପଣ ପିଅନ୍ତୁ। ଯଦି ଆପଣ ଚା ପିଉନାହାନ୍ତି, କାଢ଼ା ପିଉଛନ୍ତି, ତେବେ କାଢ଼ାରେ ବି ଆପଣ ଚାରୋଟି ତୁଳସୀ ପତ୍ର ପକେଇ ଦିଅନ୍ତୁ। ତାକୁ ଆପଣ ପିଇଲେ ଆପଣଙ୍କୁ ସବୁ ପ୍ରକାର ବେନିଫିଟ୍ସ ମିଳିପାରିବ। ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ସହିତ ଥଣ୍ଡା, କାଶ, କଫ୍ର ସମସ୍ୟା, ଯେତେ ସବୁ ଛୋଟ ଛୋଟ ସମସ୍ୟା ଅଛି, ସିଏ ଦୂର ହେଇଯିବ। ଯଦି ଆପଣ ଡାଇବେଟିସ୍ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତେବେ ରାତିରେ ଆପଣ ଚାରୋଟି ତୁଳସୀ ପତ୍ରକୁ ଏକ ଗ୍ଲାସ୍ ପାଣିରେ ଭେଦେଇ ଦେବେ। ସେ ପାଣିରେ ଆପଣ ଅଧ ଚାମଚ ମେଥି ବି ମଧ୍ୟ ପକାଇଦେବେ। ଏଥିରେ ଆପଣଙ୍କୁ ଅଧିକା ବେନିଫିଟ୍ ମିଳିପାରିବ, କାରଣ ମେଥିରେ ବି ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ଆପଣ ଜାଣିଛନ୍ତି। ଆଗରୁ ବି ମୁଁ ଗୋଟେ ଭିଡ଼ିଓ କରିଛି, ଯଦି ନ ଦେଖିଛନ୍ତି ସେ ଭିଡ଼ିଓକୁ ନିଶ୍ଚୟ ଆପଣ ଦେଖନ୍ତୁ। ମେଥି ସହିତ ଯଦି ଆପଣ ତୁଳସୀ ପତ୍ରକୁ ପକେଇକି ଭେଦେଇକି ରାତି ସାରା ରଖିକି ସକାଳେ ସେ ପାଣିକୁ ଛାଣିକି ପିଉଛନ୍ତି, ଆପଣଙ୍କୁ ଡବଲ ବେନିଫିଟ୍ ମିଳିପାରିବ। ବହୁତ ଜଲ୍ଦି ଆପଣଙ୍କର ସୁଗର ଲେଭେଲ ବି କମିଯିବ। ଯଦି ଆପଣଙ୍କର ଇନିସିଆଲ ଷ୍ଟେଜ୍ରେ ଅଛି ଡାଇବେଟିସ୍, ଯଦି ଆପଣ ରେଗୁଲାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଡାଇବେଟିସ୍ ପୁରା କଣ୍ଟ୍ରୋଲକୁ ପଳେଇ ଆସିବ। ଆପଣଙ୍କୁ ଇନ୍ସୁଲିନ୍ କିମ୍ବା ମେଡ଼ିସିନ କିଛି ବି ନେବା ଦରକାର ପଡ଼ିବନି। ବହୁତ ବର୍ଷ ପର୍ଯ୍ୟନ୍ତ ଏମିତି ହିଁ ଆପଣଙ୍କର କଣ୍ଟ୍ରୋଲ ହେଇକି ରହିବ ଡାଇବେଟିସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯେକୌଣସି ହର୍ବସ୍ ଆପଣ ଆପ୍ଲାଏ କରୁଛନ୍ତି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ସ ପାଇଁ, ଆପଣ ଭାବିବେନି ଯେ 5-6 ଦିନରେ ଆପଣଙ୍କର ସେ ପ୍ରୋବ୍ଲେମ୍ସଟା ଦୂର ହେଇଯିବ। କେବେ ବି ସେମିତି ହୁଏନି। ଆୟୁର୍ବେଦିକ ଔଷଧ, ହର୍ବସ୍, ଯେକୌଣସି ମସଲା, ଗରମ ମସଲା, ସେସବୁକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କିଛି ଦିନ ତ ରେଗୁଲାର ଆପ୍ଲାଏ କରିବାକୁ ପଡ଼ିବ, କାରଣ କିଛି ଦିନ ରେଗୁଲାର କରିବା ପରେ ହିଁ ଆପଣ ତାର ଇଫେକ୍ଟ ଜାଣିପାରିବେ। ଠିକ୍ ସେମିତି ତୁଳସୀ ପତ୍ରକୁ ଆପଣ ରେଗୁଲାର କରନ୍ତୁ, ମାସେ, 2 ମାସ, 3 ମାସ ଆପଣ ଡେଲି ୟୁଜ୍ ବି ଯଦି କରୁଛନ୍ତି, ତାକୁ ଡେଲି ଆପ୍ଲାଏ କରୁଛନ୍ତି, କୌଣସି ବି ଅସୁବିଧା ନାହିଁ, ତାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏଲୋପାଥି ମେଡ଼ିସିନର ସାଇଡ଼୍ ଇଫେକ୍ଟ ଅଛି, ତାକୁ ଆପଣ ଡେଲି ଆପ୍ଲାଏ କରିପାରିବେନି।
କିନ୍ତୁ କୌଣସି ପ୍ରକାର ହର୍ବସ୍ ହେଲା, ପତ୍ର ହେଲା କିମ୍ବା ଜଡ଼ିବୁଟି ହେଲା, ଗରମ ମସଲା ହେଲା, ୟାକୁ ଆପଣ ଡେଲି ଆପ୍ଲାଏ କରିପାରିବେ ଆପଣଙ୍କ ଲାଇଫରେ, କାରଣ ସେ ସବୁର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ସଠିକ୍ ମାତ୍ରାରେ କରିବାର ଅଛି, ସଠିକ୍ ଟାଇମିଂରେ କରିବାର ଅଛି। ଟାଇମିଂ ଆପଣଙ୍କୁ କହିଦେଲି, ମାତ୍ରା ଆପଣଙ୍କୁ କହିଦେଲି, ଆପଣଙ୍କୁ ତାର ବେନିଫିଟ୍ ବି କହିଲି, ଆପଣଙ୍କୁ ତାର ଆପ୍ଲାଏ କରିବାର ବିଧି ବି କହିଲି। ଆଜିର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ ଲାଇକ୍, ସେୟାର କରି ନିଶ୍ଚୟ ଜଣାଇଦେବେ ଯେ କିପରି ଲାଗିଲା। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ ମୋର ଏଇ ଚ୍ୟାନେଲକୁ। ଆଜି ପାଇଁ ଏତିକି।